ଟିକେ କଥା ହେବା।
ଆରେ ହର ଭାଇ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର। ଭାଇଙ୍କର ସବୁବେଳେ ହସ ହସ ମୁହଁ। ଭାଇ, କେମିତି କ'ଣ ଚାଲିଛି ସୁଟିଂ ସବୁ, ଆପଣଙ୍କର ସିନେମା ସୁଟିଂ?
ହଁ, ଚାଲିଛି ତ, ଯାହା ଚାଲିଛି ହଲରେ ଚାଲିଛି। ହଁ, ଆଉ ମୁଁ ଏଇଠି ଚାଲି ଚାଲି ତ ତମ ପାଖରେ ଆଉ।
ଚାଲି ଚାଲି ଆସିକି ମୋ ପାଖରେ ପହଞ୍ଚିଗଲେଣି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ଅଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଦକ୍ଷ ଅଭିନେତା, ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟର। ଅନେକ ସିନେମାରେ ଅଭିନୟ କରିଛନ୍ତି। ବନ୍ଦେ ଉତ୍କଳ ଜନନୀଠୁ ଆରମ୍ଭ କରି, ଏସିପି ରଣବୀରଠୁ ଆରମ୍ଭ କରି, ବରବଧୂ, ପାଦେ ଆକାଶ, ଏମିତି ଅନେକ ସିନେମାରେ ଅଭିନୟ କରି ଅନେକ ବର୍ଷ ହେଲା ଆମକୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି। ସେ ହେଉଛନ୍ତି ହର ରଥ ଭାଇ। ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ତେଣୁ ଆପଣ ଆଜିର ଶୋରେ ଆମ ସହିତ ଟିକେ କଥା ହେବେ ଆପଣ?
ହଁ, ଟିକେ କାହିଁକି, ଯେତେ ସମୟ ହେଉଛି ଚାଲୁ।
ଭାଇ ଯଦି ପରମିସନ୍ ଦେବେ ତାହେଲେ କଥା ଜାରି ରଖିବା, ଆଉ କ'ଣ। ଆସନ୍ତୁ।
ଚାଲନ୍ତୁ।
ଟିକେ କଥା ହେବା।
ଯେମିତି କୁହାଯାଏ, ମ୍ୟାନ୍ ପର୍ପଜେସ୍ ଗଡ୍ ଡିସ୍ପୋଜେସ୍। ଆମେ ଚାହିଁକି କିଛି କରିପାରୁନା। ମୁଁ ପାଠ ପଢ଼ିଲା ବେଳେ ଆଗ କିଏ ସବୁ ପଚାରନ୍ତି, ପିଲାମାନେ ବଡ଼ ହେଲେ କ'ଣ ହେବ, ଯିଏ ଯାହା କୁହନ୍ତି ସେଇଟା ହେବା ବହୁତ କମ୍ ଥାଏ। ହଁ, ମୋତେ ଯେହେତୁ ଆମର ଲୋକକଳା ଏଗୁଡ଼ାକୁ ଦେଖି ଦେଖି ମୁଁ ବଡ଼ ହେଇଛି, ଲୋକ ସଙ୍ଗୀତ ଏସବୁ ଦେଖି ଦେଖି ବଡ଼ ହେଇଛି, ତେଣୁକରି ଏଗୁଡ଼ା ଦେଖି ଦେଖି ହିଁ ମୁଁ ସ୍କୁଲ କଲେଜ ପାଠପଢ଼ା ଜୀବନ ଭିତରେ ଯେଉଁଠି ଯେଉଁଠି ଏସବୁ ସୁଯୋଗ ଅଛି ସେଗୁଡ଼ାରେ ମୁଁ ଭାଗ ନେଇଛି। ଆଉ ଲୋକଙ୍କ କରତାଳି ହିଁ ମୋତେ ଏଠି ରଖିଦେଇଛି। ମୁଁ ନିଜେ ବାଛିନି, ଜନତା ମୋତେ ରଖିଛନ୍ତି, ମୋ ସ୍ଥାୟିତ୍ୱର ଦାୟିତ୍ୱ ନେଇଛନ୍ତି।
ଟିକେ କଥା ହେବା।
ଦର୍ଶକ ବନ୍ଧୁ, ସିନେମା ଦେଖିକି ଆମେ ସମସ୍ତେ ଇନ୍ସପାୟାର ହେଇଥାଉ, ଆଉ ସିନେମା ଦେଖିକି ଆମେ ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିଥାଉ, ଆମର ବେଶଭୂଷା ମଧ୍ୟ ପରିବର୍ତ୍ତନ କରିଥାଉ, କାହିଁକିନା we love cinema. Well, ହର ଭାଇ, କେଉଁ ସିନେମା ମାଧ୍ୟମରେ ଆପଣ ଏଣ୍ଟ୍ରି କରିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯେ ପ୍ରଥମ କମର୍ସିଆଲ ସିନେମା ଆପଣଙ୍କ ଲାଇଫ୍ର?
ଗୁଡ଼ିଆ ମହାପାତ୍ର ଗୋଟେ କରୁଥିଲେ ପ୍ରିୟା ମୋ ପ୍ରିୟା।
ଆଜ୍ଞା ଆଜ୍ଞା।
ସେ ସିନେମାରେ ମୋର ଚରିତ୍ର ଥିଲା ଗୋଟେ ମଦୁଆ।
ଆଚ୍ଛା।
ସିଙ୍ଗଲ ଗୋଟିଏ ସିନ୍ର, ଯାହାକୁ କୁହାଯାଏ ଆମର ଜୁନିୟର ଆର୍ଟିଷ୍ଟ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେଥିରେ ମାନେ ମଦର ସ୍ୱାଦ ଚାଖି ନଥିବା ପିଲା ଜୀବନର ପ୍ରଥମ ପରଦାକୁ ଆସୁଛି ମଦୁଆ ଚରିତ୍ରରୁ, ପ୍ରିୟା ମୋ ପ୍ରିୟା ସେଇଟା ଥିଲା।
ମାନେ ଲାଇଫରେ କିଛି ବି ହେଇଯାଏ, ମାନେ ଆପଣ ଅଭିନେତା, ମତଲବ ଆପଣ କୌଣସି ବି କ୍ୟାରେକ୍ଟର କରିପାରନ୍ତି। କେତେବେଳେ ଓକିଲ, କେତେବେଳେ ଡକ୍ଟର, କେତେବେଳେ ପୋଲିସ। ଯଦି ପୋଲିସ କଥା କହିବା ଆଜ୍ଞା, ଅନେକ ଫିଲ୍ମରେ ଆମେ ପୋଲିସ ଚରିତ୍ର ନିଭେଇଛନ୍ତି ଆମ ହର ରଥ, ଅତି ପ୍ରିୟ ଅଭିନେତା ହର ଭାଇ। 2012 ମସିହାରେ ମୁକ୍ତିଲାଭ କରିଥିଲା ଏସିପି ରଣବୀର। ସେତେବେଳେ ଦମଦାର କ୍ୟାରେକ୍ଟର ଆପଣ ଥିଲେ, ଅନୁଭବ ମହାନ୍ତି ଥିଲେ ସେଥିରେ ଏସିପି, ଆପଣ ବି ଏସିପି ର କ୍ୟାରେକ୍ଟର ପ୍ଲେ କରିଥିଲେ ମଧ୍ୟ। ତ ସେ ସିନେମାର ଏକ୍ସପିରିଏନ୍ସ କ'ଣ କହିବେ? କିଛି ସ୍ମୃତି ଅନୁଭୂତି ମନେ ଅଛି?
ମୁଁ NCC C certificate holder.
ଆଚ୍ଛା ଆଚ୍ଛା।
ଯେହେତୁ ସେଇ ବଡି ଲାଙ୍ଗୁଏଜ ବୋଧେ ସେଇଥିପାଇଁ ପୋଲିସଟାକୁ ବନ୍ଦେ ଉତ୍କଳ ଜନନୀରେ ମୋତେ ପୋଲିସ, ତାପରେ ଏସିପି ରଣବୀର, ଆଉ ଏମିତି ଆଉ କେତେଟା ଲେଲା ଆଉ ଲେଲା ପୋଲିସ, ଆଉ ଗୋଟେ ଜେଙ୍ଗାବୁରୁ କସ୍ ସୋନି ଲିଭ୍ ପୋଲିସ, ଏବେ ରକ୍ତ ଗୋଲାପ, ସେଇଥିରେ ପୋଲିସ।
ଗୋଲାପ।
ତ ଏ ପୋଲିସ ଜର୍ଣ୍ଣି ଭିତରେ ଏସିପି ରଣବୀର ସେ ଚରିତ୍ରଟାକୁ ବହୁତ ଲୋକ ଭଲ ପାଇଥିଲେ।
ଯେମିତିକି ବନ୍ଦେ ଉତ୍କଳ ଜନନୀ କଥା କହିଲେ, ଆମ ରାଜ୍ୟ ସଙ୍ଗୀତ, ଆମେ ଯେଉଁ ଗୀତ ଶୁଣିଲେ ଆମେ ବସିଥିବା ଜାଗାରୁ ଛିଡ଼ା ହେଇଯାଉ, ଆଉ ସେଥିରେ ମଧ୍ୟ ଆପଣ ଇନ୍ସପେକ୍ଟର କ୍ୟାରେକ୍ଟର କରିଥିଲେ। ତିନି ଜଣ ପୋଲିସକୁ ଆମେ ଦେଖିଥିଲୁ, ଯେମିତିକି ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ ମିଶ୍ର ଆଣ୍ଡ ହର ରଥ। ସୋ ସେ ସିନେମାର କିଛି କଥା ସେୟାର କରିବା ଆମ ସହିତ। କେମିତି ଥିଲା କାମ କରିକି?
ମୁନା ଭାଇ ତ ଇନ୍ସପେକ୍ଟର ତିନିଟା ଷ୍ଟାର ବାଲା, ମୁଁ ଦିଟା ଷ୍ଟାର ବାଲା ସବ୍ ଇନ୍ସପେକ୍ଟର।
ଆଜ୍ଞା, ଆଜ୍ଞା,
ଗୋଟେ ଷ୍ଟାର ବାଲା ଏଏସ୍ଆଇ। ନିଶ୍ଚିତ ଭାବେ ସେଇଟା ମୋ ପାଇଁ ଯେଉଁ ତିନିଟା ହିରୋରୁ ମୁଁ ଅନ୍ୟତମ ଭଳିଆ ଏଇଥିପାଇଁ କୁହାଯିବ, ପଛରେ ଗୋଟେ ଝିଅ ଚରିତ୍ର ସାଙ୍ଗରେ ଥିଲେ ଆମେ କୁହାଯାଏ ହିରୋ ବୋଲି।
ହିରୋ।
କି ମୋ ପାଖରେ ସେମିତି କିଏ ନଥାଇକି ବି, ଯେହେତୁ ପୋଷ୍ଟର, ସେ ଯେଉଁ କଟ୍ଆଉଟ୍ ହୋର୍ଡ଼ିଂ ଫୋର୍ଡ଼ିଂ ଲାଗିବା ଜୀବନରେ ପ୍ରଥମ ଥର ପାଇଁ, ଆଉ ତିନି ଜଣଙ୍କୁ ଏକାଠି ଏମିତି ସ୍କ୍ରିନ୍ ଯେଉଁ ପୋଷ୍ଟରରେ ଜାଗା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବନ୍ଦେ ଉତ୍କଳ ଜନନୀ ପୂର୍ବରୁ ଯେମିତି କହିଲି ପ୍ରିୟା ମୋ ପ୍ରିୟା, ଗୋଟେ ଜୁନିୟର ଆର୍ଟିଷ୍ଟ ଭଳିଆ।
ପ୍ରିୟା ମୋ
ତାପରେ ପୂଜା ପାଇଁ ଫୁଲଟିଏ ପୁଟି ସାରଙ୍କର, ଯେଉଁଟା ବି ଯେଉଁ ଚିଲଡ୍ରେନ୍ ଫିଲ୍ମ ହିସାବରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିରେ ତାଠୁ ଆଉ ଟିକେ ମାନେ ଏପଟେ ସହକାରୀ ନିର୍ଦ୍ଦେଶକ କାମ ସହିତ ଅଭିନୟ, ସେଥିରେ ଆଉ ଟିକେ ସୁଯୋଗ। ତାପରେ ବସନ୍ତ ସାହୁଙ୍କ ସହିତ ବି ମୁଁ ଆଗରୁ ଶାଶୁଘର ଚାଲିଛି ସମୟ ସିନେମାରେ ସହ ନିର୍ଦ୍ଦେଶକ କାମ କରୁଥିଲି। ତାଙ୍କର ଯେତେବେଳେ ହେଲା ସତ୍ୟମେବ ଜୟତେ, ସେଥିରେ ଖଳନାୟକ। ତ ଏମିତି ଛୋଟରୁ ଗୋଟେ ଗୋଟେ ସିଡ଼ି ଅତିକ୍ରମ କରି ବନ୍ଦେ ଉତ୍କଳ ଜନନୀଟା ମୋତେ ଗୋଟେ ହିରୋ ଭଳିଆ ଲାଗିଲା। ତ ମୁଁ କହିଲି ଏ ଯେଉଁ ଛୋଟରୁ ଏ ଯାଏଁ ଯାତ୍ରାଟା ସେଇଟା ମୋ ପାଇଁ ସ୍ପେଶାଲ ଥିଲା। ଆଉ ଯିଏ ତାର ନିର୍ଦ୍ଦେଶକ ଥିଲେ ଶୁଭେନ୍ଦୁ ସ୍ୱାଇଁ, ସେମିତି ଡାକିକି ଅଡ଼ିସନ୍ ନେଇକି ମୋତେ ତାଙ୍କ ଘରେ ଅଡ଼ିସନ୍ ଦେଲେ। ହଠାତ୍ ସେଇଠି ତାଙ୍କୁ ଠିକ୍ଠାକ୍ ଲାଗିଲା ଆଉ ସେଇଠି ଗୋଟେ ମୋତେ ଧରେଇ ଦେଲେ ଆଡ଼ଭାନ୍ସ ହଁ, ତ ସେଇଟା ମୋ ପାଇଁ ନିହାତି ଗୋଟେ ଯାତ୍ରାରୁ ଛୋଟରୁ ଗୋଟେ ଲୋକଙ୍କ ପାଖରେ ଆଉ ଟିକେ ଭଲରେ ପହଞ୍ଚିବାର ଅନୁଭୂତି।
ଚେକ୍। କାରଣ ଯଦି ଟ୍ୟାଲେଣ୍ଟ ଥିବ, ସେ ଦକ୍ଷତା ନିହାତି ଭାବରେ ଲୋକଲୋଚନକୁ ଆସିବ। ଆଚ୍ଛା ହର ଭାଇ, ଯେତିକି ସିନେମା ଆମେ ବିଷୟରେ କଥା ହେଲୁ, କିଛି ସଂଳାପ ମନେ ଅଛି କି?
ଫକୀରମୋହନଙ୍କର ଯେଉଁ ଶବ୍ଦ ସଂଯୋଜନା, ସେଥିରେ ମୋର ଯେଉଁ ଚରିତ୍ର, ସେଇଟା ତ ନିହାତି ମନେ ରଖିବ, ରହିବ। ସେଥିରେ ଥିଲା, ଗୋବିନ୍ଦଙ୍କର କବିତ୍ୱ ଶକ୍ତି ଅଛି ସନ୍ଦେହ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରେ ଯେ କବିତାର ଓଜଗୁଣ, ମାର୍ଜିତ ଶବ୍ଦାବଳୀର ସଂଯତ ବିନ୍ୟାସ ବିଷୟକୁ ବୁଝିବାକୁ ଗଲେ ତୁଳନାରେ ଆମର ଇନ୍ଦୁର କବିତା ଯେ ଧେରେ ଉଚ୍ଚ ଆସନ ପାଇବା ଯୋଗ୍ୟ। ଯେ ଯେଉଁ ସାହିତ୍ୟ, ଏ ସଂଯୋଜନା, ଏଗୁଡ଼ା ବୁଝିକି
ତାଙ୍କର ଯେଉଁ ଲେଖା ଡାକମୁନିଷି ହଉ କିମ୍ବା ପ୍ରାୟଶ୍ଚିତ ହଉ, ମାମୁଁ, 6 ମାଣ 8 ଗୁଣ୍ଠ, ଅନେକ ଉପନ୍ୟାସ ଗଳ୍ପକୁ ଲୋକମାନେ ଭଲ ପାଇଛନ୍ତି ନିଶ୍ଚିତ ଭାବରେ। ହର ଭାଇ, ଯେମିତିକି ମୁଁ ପଚାରିବି, ପ୍ରତ୍ୟେକ ଅଭିନେତା ଜଣେ ଭଲ ଅଭିନେତା ହେବା ପାଇଁ ଚାହେଁ, ପ୍ରସିଦ୍ଧ ହେବା ପାଇଁ ଚାହେଁ, ଖ୍ୟାତି କରିବା ପାଇଁ ଚାହେଁ। ତ ଜଣେ ଭଲ ଅଭିନେତା ହେବା ପାଇଁ ଆପଣ କେମିତି ନିଜକୁ ରିସର୍ଚ୍ଚ କରନ୍ତି ବା ଆପଣଙ୍କ ଅଭିନୟକ ଦକ୍ଷତାକୁ ବଢ଼ାଇବା ପାଇଁ କ'ଣ କ'ଣ ସବୁ ପ୍ରାକ୍ଟିସ୍ କରନ୍ତି, ପ୍ରିପେୟାର କରନ୍ତି ନିଜେ ନିଜେ, ତାର କିଛି ଟିପ୍ସ ଦେଇପାରିବେ?
ସେମିତି ମୁଁ ଜାଣିନି ଆକ୍ଚୁଆଲି, କାହିଁକିନା ଅଭିନୟ ପାଇଁ ଯେଉଁମାନେ କ୍ୟାରିୟର କରୁଛନ୍ତି ବହୁତ ପାଠ ପଢ଼ା ଅଛି।
ଆଜ୍ଞା ଆଜ୍ଞା
ଆମର ନାଟ୍ୟ ବିଦ୍ୟାଳୟ ଯେ NSD କୁହାଯାଉ, FTI Puna, ଏମିତି ବହୁତ ଅନୁଷ୍ଠାନ ଅଛି। ଆଉ ସେମିତି ପ୍ରସ୍ତୁତି ଦେଖିବାକୁ ଗଲେ ସେମିତି ମୁଁ କିଛି ଆ ଉପରେ ବିଶେଷ ଜ୍ଞାନ ନାହିଁ, ତ ଏଥିରେ କହିବାଟା ଠିକ୍ ହେବନି, ଯେଉଁମାନେ ଜାଣିଛନ୍ତି କହିଲେ।
ଯେତିକି ସିନେମା ହରରଥ କରିଛନ୍ତି, ସିଏ ଜଣେ ଅନୁଭବୀ ଅଭିନେତା ବୋଲି ଆମେ ସମସ୍ତେ କହୁ। ଆଚ୍ଛା ହର ଭାଇ, ଆମେ ଫିଲ୍ମ ବିଷୟରେ କଥା ହେବା। ଆଖିରେ ଆଖିରେ ଗୋଟେ ବହୁତ ସ୍ପେଶାଲ ଫିଲ୍ମ, ଲୋକ ବହୁତ ଭଲ ପାଇବା ଦେଇଥିଲେ, ତ ସେ ସିନେମାଟି କେତେ ସ୍ପେଶାଲ ଆପଣଙ୍କ ପାଇଁ?
ଗୋଟେ କମର୍ସିଆଲି ଲୋକ ଭଲ ପାଇଥିବା ସିନେମାରୁ ତମେ ଛୋଟ ଚରିତ୍ର ବି ଗୋଟେ ଅଂଶ ହେଲେ ବି ନିଜକୁ ଖୁସି ଲାଗେ। ମୁଁ ସେମିତି ଗୋଟେ ଛୋଟ ଅଂଶ ହେଇଥିଲି, ସେମିତି ଚରିତ୍ର ବିଶାଳ ନାହିଁ କି ମୋ କାନ୍ଧରେ କିଛି ଗଲା ଭଳିଆ ନାହିଁ। ଗୋଟେ କ'ଣ ଲୋକ ଅଧିକା ଦେଖିଥିବା, ଆଦୃତ ହୋଇଥିବା ସିନେମାର ଗୋଟେ ଅଂଶ ଥିଲି, ବାସ୍ ସେତିକି।
ହର ଭାଇ, ଆମେ କଥା ହେବା ମାଲ୍ୟଗିରି ସିନେମା, ଗୋଟେ ବ୍ଲକ୍ ବଷ୍ଟର ଫିଲ୍ମ, ଲୋକମାନେ ବହୁତ ପସନ୍ଦ କରିଥିଲେ, ସେ ସିନେମାର କ'ଣ କିଛି ଅନୁଭୂତି?
ଅନୁଭୂତି ହେଲା ସେଟା ଗୋଟେ ଖ୍ରୀଷ୍ଟିଆନ ପାଦ୍ରୀ ଚରିତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତିରେ ମୁଁ ଅନସାରୀ କରିଥିଲି ଯେଉଁଟା ମୁସଲିମ ଚରିତ୍ର ACP ରଣବୀରରେ, ଇଏ ଆଉ ଗୋଟେ ଯେହେତୁ ଯେ ଖ୍ରୀଷ୍ଟିଆନ ପାଦ୍ରୀ, ଆଉ ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ଖଳନାୟକ, ପୁଣି ଯିଏକି ଗୋଟେ ଧର୍ମକୁ ବିଶ୍ୱାସ କରୁଥିବା, ସେ ଉପାୟରେ ସେ ୱେରେ କେମିତି ପ୍ରେଜେଣ୍ଟ ହେବ, ଯାହା ଯେମିତି ଦର୍ଶକ ସେଇଟାକୁ ବି ଭଲ ପାଇଲେ। ଯାହା ହଉ, ବାବୁସାନ, ଅମ୍ଳାନ ଏମାନଙ୍କ ଭିତରେ ମୋର ବି ଗୋଟେ ଚରିତ୍ର, ଆଉ ଯେଉଁଟାକୁ ଲୋକମାନେ ଭଲ ପାଇଛନ୍ତି, ସେ ଲୋକ ଆଦୃତ ହେଲେ ହିଁ ମୋର ସେଇଟା ଯାଏ, ମାନେ ଶ୍ରମ ସାର୍ଥକ ହେଲା ଭଳିଆ। ଆଉ ପ୍ରତିଟା ଗୋଟେ ଚାହେଁ ନୂଆ ନୂଆ ଚରିତ୍ର, ସେ ଗେଟଅପ୍ରେ ହେଉ, ମୋ କହିବା ଶୈଳୀରେ ହେଉ, ଅଭିନୟରେ ହେଉ, ସେଇଟା କରିବାକୁ ମୁଁ ଚେଷ୍ଟା କରେ।
ବେଳେବେଳେ ଆପଣଙ୍କୁ ବିଭିନ୍ନ ଲାଙ୍ଗୁଏଜରେ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। କେତେବେଳେ ଆପଣ ବାଲେଶ୍ୱର ଭାଷା କୁହନ୍ତି, କେତେବେଳେ ଆପଣ ଗଞ୍ଜାମର ଭାଷା କୁହନ୍ତି, କେତେବେଳେ ପୁରୀ ଭାଷା କୁହନ୍ତି। ସେଇ ଟାଇମ୍ରେ ଆପଣ କେମିତି ନିଜକୁ ଇନଭଲ୍ଭ କରନ୍ତି?
ଫ୍ରେଞ୍ଚ ଭାଷା ନୁହେଁ ନା, ଆମ ଓଡ଼ିଶାର ଭାଷା। ଭାଷା ତ କୁହନି, ଗୋଟେ ଓଡ଼ିଆ ହିଁ, ସବୁ ଓଡ଼ିଆ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର 50 କିଲୋମିଟର ଗଲା ପରେ ଆମ ଖାଦ୍ୟ, ଚଳଣି, ଭାଷା ଏସବୁଥିରେ ଟିକେ ଟିକେ ଆସେ।
ଡିଫରେନ୍ସ
ତାକୁ ନେଇ ସେଟା କଳାକାର ଧର୍ମ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ୱେବ୍ ସିରିଜ୍, ସେଥିରେ ପୁରୀ ଭାଷାରେ, ଆଉ ସେ ଯେଉଁ ଲହରୀ ହେଇଥିଲା ସେଥିରେ ଗୋଟେ ଗଞ୍ଜାମ।
ତାହେଲେ ଆମେ ଟିକେ ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଉଠିଲାଣି, ଯେଉଁ ୱେବ୍ ସିରିଜଟି ମାନେ ଘରେ ଘରେ ପରିଚିତ, ଲୋକମାନଙ୍କ ପାଖରେ ପହଞ୍ଚିଛି, ଆଉ ଆମ ନନା ଅଛନ୍ତି ଏଇଠି, ନନାଙ୍କ ଚରିତ୍ର ଆମେ ଦେଖିଥିଲୁ ଆଉ ବହୁତ ଭଲ ପାଇବା ଦେଇଥିଲୁ। ଦି ପଦ ଯଦି ହେଇଯିବ ଗୋଟେ ମଜା ଆସିଯିବ ଟିକେ କଥା ହେବା ଶୋରେ।
ନାଇଁ ମୋଡ଼େ, ବାଟରେ କ'ଣ ବ୍ରହ୍ମଜ୍ଞାନ ଏଇଠି, ସେମିତି କିଛି ନାହିଁ। ଜଗା ପାଖକୁ ଆସିବ, 22 ବାଜ ବୁଲେଇବି, କୋଇଲି ବୈକୁଣ୍ଠ, ମାଗଣା ଅନ୍ନ ଇଏ ଏସବୁ ଖାଇ ଆନନ୍ଦ ବଜାର ବୁଲେ, ଆଉ ମହାନ୍ଦର ଯିବ, ନନା ଦାଣ୍ଡରେ ଖଦା ଦୋକାନ, ଖଜା ଦୋକାନ ଅଛି, ଖଜା ଗଣ୍ଡେ ନେଇକି ଯିବ। ଆଉ କ'ଣ, ସିଏ ଗ୍ୟାଙ୍ଗସ୍ ଅଫ୍ ପୁରୀ ସେଇଠି ଦେଖିଲେ ଭଲ ଲାଗିବ ନା, ଏଇଠି ମୁହଁରେ ଶୁଣିଲେ ନାହିଁ।
ନନା, ମୁଁ କ'ଣ କହୁଥିଲି କି,
କହ।
ସେ ହୋଟେଲ କଥା ମୁଁ ମନ୍ତ୍ରୀ କହୁଥିଲେ, ହୋଟେଲ ହେଲେ ନୋଳିସାରେ 4ଟା ଖଣ୍ଡେ ଘର ସିନା ଭାଙ୍ଗିଯିବ, ଏଇଠି ନନା ଥରେ ହୋଟେଲ ହେଲେ ହୋଟେଲ ଯେତେ ବେପାର ଜାଣବ ତମର।
ତୋର?
ମୋର ନନା କ'ଣ ଅଛି, ସେଥିରେ ଖଣ୍ଡେ ବାଟେ ଆଉ କ'ଣ।
ଯେମିତିକି ଆପଣ ଅନେକ ବର୍ଷ ପୂର୍ବରୁ ସିନେମା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି, ଅନେକ କଳାକାରଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି। ଯେମିତିକି ସୁଟିଂ ସେଟ୍ରେ ସେମିତି କେବେ ହୁଏ ମଜାମସ୍ତି, ଯେମିତିକି ବିଜୟ ମହାନ୍ତିଙ୍କ ସହିତ ବହୁତ ଅଭିନୟ କରିଛନ୍ତି, ମିହିର ସାର୍ଙ୍କ ସହିତ ବହୁତ ଅଭିନୟ କରିଛନ୍ତି, ଉତ୍ତମ ସାର୍ଙ୍କ ସହିତ କେବେ ଅଭିନୟ କରିବା ସୁଯୋଗ ପାଇଛନ୍ତି? ଆଉ ସେ ମାହୋଲ କେମିତି ଥାଏ ସମସ୍ତେ ମିଶିକି?
ମୁଁ ପଢ଼ୁଥିଲି ଆସ୍କା କଲେଜରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଗଞ୍ଜାମରେ, ଧରାକୋଟରେ, ସେଠୁ ଅ ଆଠୁ।
ହଁ ହଁ ହଁ
ତ ପ୍ରଥମେ ଯେଉଁ ସିନେମା କଳାକାରଙ୍କୁ ଖାଲି ଆଖିରେ ଦେଖିଲି ନାଟ୍ୟ ସଂସଦ ଯେଉଁ ଆମର ଫଙ୍କସନରେ କଲେଜରେ, ସେଇଠି ଆସିଥିଲେ ମିହିର ଦାସ, ହର ପଟ୍ଟନାୟକ, ଜୟ ଭାଇ।
ଆଜ୍ଞା ଆଜ୍ଞା
ସେମାନଙ୍କୁ ସ୍ୱଚକ୍ଷୁରେ ଏଠି ଦେଖାହେଲା। ପୁଣି ଦୁହିତା ସିରିଏଲରେ ମିହିର ଭାଇଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଏ ଦୂରଦର୍ଶନର ଗୋଟେ ପାସ ଗୋଟେ ଥିଲା ପ୍ରୋଗ୍ରାମ, ସେଇଥିରେ ହର ପଟ୍ଟନାୟକଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଜୟ ଭାଇଙ୍କ ସହିତ ଗୋଟେ ଅପା ସିରିଏଲ, ତାଙ୍କ ପୁଅ ହେବାର ସୁଯୋଗ ମିଳିଲା। ତାପରେ ପ୍ରକୃତରେ ଦେଖିବାକୁ ଗଲେ ମୁଁ ଯେଉଁ ରାଜୁ ମିଶ୍ରଙ୍କ ଆସୋସିଏଟ୍ ଭାବେ କାମ କରୁଥିଲି ଦୁହିତାରେ, ସେଠି ରୋହିତ ଗାନ୍ଧୀ ପ୍ରଯୋଜକ, ତାଙ୍କର ସେ ଷ୍ଟୁଡ଼ିଓ ଭିତରେ ହିଁ ମୋର ବହୁତ ସମୟ, ଯେହେତୁ ଗୋଟେ ମେଗା କାମ ଚାଲିଛି ତ ବହୁତ ସମୟ ସେଇଥିରେ ପଳାଏ।
ଆଜ୍ଞା ଆଜ୍ଞା
ବରଗଛ ତଳେ ରହିଲା ଭଳିଆ ରହିଯାଏ। ବାହାରକୁ ଫିଟିବାର ଯେଉଁ କଥାଟା, ସେଠି ପ୍ରଥମେ ମୋତେ ମିଳିଥିଲା ସୁଯୋଗ ଏ ଗପ ମଲା ଜହ୍ନର, ସେଇଥିରେ ଥିଲେ ଉତ୍ତମ ଭାଇ ଆଉ ଟିକି ଅପା। ତ ମୋତେ ଯେତେବେଳେ ସେଥିପାଇଁ ଡାକରା ଆସିଲା, ଭାବିଲି ଯାହାଙ୍କ ସିନେମା ଦେଖିବାକୁ ଯେଉଁ କାଉଣ୍ଟରରେ ହାତ ଘୋଡ଼େଇକି ହାତ ଛିଣ୍ଡି ଯାଉଥିଲା, ତାଙ୍କ ସହିତ ପାର୍ଟ କରିବା ପାଇଁ ମିଳୁଛି। ମୁଁ ଡିରେକ୍ସନରେ କାମ କରୁଥିଲେ ବି ଗୋଟେ ଅଭିନୟ ପାଇଁ ମୋତେ ମିଳୁଛି ଏଇଟା, ମୁଁ ତାକୁ ମିଛ ସତ କରିକି ପ୍ରଥମେ ସେ ଏ ଗପ ମଲା ଜହ୍ନରେ, ଆଉ ସେଇଥିରେ ବି ଟିକି ଅପା ଆଉ ଉତ୍ତମ ଭାଇ, ମୁଁ ଉତ୍ତମ ଭାଇଙ୍କ ସିଏ ଓକିଲ, ମୁଁ ତାଙ୍କ ଜୁନିୟର। ସେଇଟା ତ ମୋ ପାଇଁ ଯେହେତୁ ବିକାଶ ଭାଇ ଥାଆନ୍ତି, ମିନ ଭାଇ ଥାଆନ୍ତି, ସବୁ ସିନିୟର କଳାକାରମାନଙ୍କ ସହିତ କାମ କରିବା, ବିଜୟ ସାର୍ଙ୍କ ଯୋଗୀ ସିନେମାରେ ସିଏ ମୋ ବାପା। ଆଉ ଏଇ ଯେଉଁ ବିଭିନ୍ନ ଭେଟରାନ୍ କଳାକାରମାନଙ୍କ ସହିତ କାମ କରିବା ଆଉ ବିଭିନ୍ନ ନିର୍ଦ୍ଦେଶକମାନଙ୍କ ସହିତ କାମ କରିବା, ଏଇଟା ମୁଁ ଭାବେ ସେଇଟା ଭଗବାନଙ୍କର ଆଶୀର୍ବାଦ। ବହୁତ ବଡ଼ ବଡ଼ ନିର୍ଦ୍ଦେଶକଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି, ଯେମିତିକି ଆମର ସାଧୁ ମେହର ହୁଅନ୍ତୁ, ଏଇ ଦୂରଦର୍ଶନ ଗୋଟେ ଦୂର ଦିଗନ୍ତ ସେଇଟା କରିବାକୁ ମିଳିଥିଲା। ଆଉ ରାଜୁ ମିଶ୍ରଙ୍କ ସହିତ କାମ କରିଛି ଆରମ୍ଭରୁ। ସେମିତି ଅରୁଣ ଦାସ, ଏ ଦୂରଦର୍ଶନ ଥିଲା ଯେପକ୍ଷୀ ଗୋଟେ ଯେତେ ଦୂର ହେଉଥିଲା, ସେଥିରୁ ମୁଁ ପାର୍ଟ କରିବାକୁ ଆସିଥିଲି, କିନ୍ତୁ ଏ ପୋଲିସ ଚରିତ୍ର, କିନ୍ତୁ ଦୁର୍ଭାଗ୍ୟକୁ ବାଳ ଫାଳ କାଟି ସବୁ ପ୍ରକାର ହେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେତେବେଳେ ପାର୍ଟ ପାଇଁ ଯିବି, ଏଇଟା ଓପି ଜାଗାରେ IPS ଲେଖା ହେଇଯାଇଛି, ସେଥିପାଇଁ ମୋ ଚରିତ୍ରକୁ କାଟି ଦିଆଗଲା। ଜିତେନ୍ଦ୍ର ମହାପାତ୍ର ଗୋଟେ ନିର୍ଦ୍ଦେଶକ, ତାଙ୍କ ସହିତ ମୁଁ ମାନେ ଜୁନିୟର ଆର୍ଟିଷ୍ଟରୁ ନେଇକି ହିରୋ ଭଳିଆ ସିଏ ପହଞ୍ଚେଇଲେ। ମୁଁ ଗୋଟେ ଖଣ୍ଡା ଗୋଟେ ଭଳିଆ ଯେଉଁ କନେଷ୍ଟବଳ ରୋଲ୍ ତାଙ୍କଠୁ ଆରମ୍ଭ କରିଥିଲି, ଆସ୍ତେ ଆସ୍ତେ ମାଟି ବୈକୁଣ୍ଠ, ଦାମିନୀ ଏମିତି ସିରିଏଲ୍ ମାଧ୍ୟମରେ ପ୍ରମୋସନ୍ ମିଳିଲା ଭଳିଆ ମୋତେ ଗୋଟେ ଲମ୍ବା ଜର୍ଣ୍ଣି। ଏସବୁ ଗୁଡ଼ାଏ ନିର୍ଦ୍ଦେଶକଙ୍କ ସହିତ କାମ କଲା ପରେ ସୁଶାନ୍ତ ମଣିଙ୍କ ସହିତ ଗୁଡ଼ାଏ ଦିନ।
ତାଙ୍କ ସହିତ ଅନେକ ଆଲବମ୍ ଆମେ ଦେଖିଛୁ, ଯେମିତିକି ଧାନ କିଆରୀର ମାଟିର ଗନ୍ଧ, ଧାନ କିଆରୀର
ଧାନ କିଆରୀ, ମାଟିର ଗନ୍ଧରେ ଲେଖା ମୋ ଗାଁ ଠିକଣା,
କିଆରୀର ମାଟିର ଗନ୍ଧରେ ଆମ୍ବ ବଉଳର।
ଏମିତି ଅଳ୍ପ 5ଟି ଖଣ୍ଡେ ଗୀତ, 5-6ଟି ଖଣ୍ଡେ ଗୀତ।
ଯେମିତିକି ପୁଷ୍ପା ପଣ୍ଡା ମଧ୍ୟ ଆପଣଙ୍କ ମା ଚରିତ୍ର ନିଭେଇଥିଲେ, ଏବଂ ସବାରିଲ ମଧ୍ୟ ଗୋଟେ ବହୁତ ବଢିଆ ଆଲବମ୍, ଯେମିତିକି ବାଟ ପଡ଼ିଥିଲା ନଈକୁ ମଧ୍ୟ ଗୋଟେ ବହୁତ ବଢିଆ ଗୀତଟେ, ଶୁଣିଲେ ବହୁତ ବଢିଆ ଲାଗେ, ଗୋଟେ ଓଡ଼ିଶାରେ ଗୋଟେ ପପୁଲାର ସଙ୍ଗ।
ସବାରିଲ
ଆଉ ଗୋଟେ ସେଇ ମ୍ୟୁଜିକାଲ ଆଲବମ୍ ଗୋଟେ ସୁନ୍ଦର ଷ୍ଟୋରି ଆମେ ହସ୍ତାକ୍ଷର, ସେଇଟା ଆମେ ଫାଦର୍ସ ଡେ ଉପରେ ଆମେ ଯିଏ ଦେଖିବ ବି ସେ କାନ୍ଦି ପକେଇବ ସେ ଦେଖିକି।
ଫାଦର୍ସ ଡେ ଉପରେ ଗୋଟେ
ମାଗିଥିଲି ଉଲ୍କା ଲୁହରେ ତତେ ମୁଁ ଆକାଶରୁ।
ଷ୍ଟୋରିଟା ତ ବାପା ଆଉ ଝିଅର ଯେଉଁ ସିଙ୍ଗଲ ଫାଦରର କଥା, ଆଉ ସେଇଟା ଡିରେକ୍ଟରଠୁ ଶୁଣିଲା ପରେ ମୁଁ ବାହାରେ କ'ଣ ଲାଗିବ, ମୁଁ କ'ଣ କହିବି ସେ ମତାମତ ନାହିଁ। ଡିରେକ୍ଟର ଯେତିକି ଭାବିଛି ମୁଁ ତାଙ୍କର ସେଇ ମାପ ଯାଇ ଯଦି ପହଞ୍ଚି ପାରୁଛି, ସିଏ ଯଦି କଟିଟ୍ ଓକେ କହିଦେଲେ ମୋର କାମ ଓଭର। ତାପରେ ତାକୁ ନେଇକି ଭାବିବା କି ଆଗରୁ ବହୁତ କିଛି ଭାବିକି ଭାବପୂର୍ଣ୍ଣ ହେଇଗଲେ ସେମିତି ରହିହେବନି।
ହର ଭାଇ, ଯେମିତିକି ଆଉ ଗୋଟେ ବହୁତ ବଢ଼ିଆ ସିନେମାରେ ଆପଣ ଅଭିନୟ କରିଥିଲେ ଜୁଇଗାଟ, କପିଲ ଶର୍ମାଙ୍କ ସହିତ ଆପଣ ଅଭିନୟ କରିଥିଲେ, ଆଉ ସେ ସିନେମାଟି କେତେ ଆନନ୍ଦ ଦେଇଥିଲା ଆପଣଙ୍କୁ ଅଭିନୟ କରିକି? ନନ୍ଦିତା ଦାସ ଡିରେକ୍ଟର।
ନନ୍ଦିତା ଦାସ ଡିରେକ୍ଟର, ସିଏ ଜଣେ ଓଡ଼ିଶାର ଗର୍ବ ଗୌରବ, ଆନ୍ତର୍ଜାତୀୟ ସ୍ତରରେ ବି ଓଡ଼ିଶା ନାଁକୁ ପହଞ୍ଚେଇଛନ୍ତି। ମୁଁ ଆଗ ନନ୍ଦିତା ଦାସଙ୍କ ଯେତିକି ସିନେମା ପଢ଼େ, ମୁଁ ବାଣିବାରେ ପଢ଼ିଲା ବେଳେ ମୁଁ ସାଙ୍ଗ ଫାଙ୍ଗ ସବୁକୁ ମେଞ୍ଚେ ନେଇକି ଯାଏ ସିନେମା, ବହୁତ ଦର୍ଶକ ମୁଁ ଭଲ। ତ ଯେଉଁ ତାଙ୍କ ସିନେମା ଦେଖୁଥିବା ଗୋଟେ ପିଲା ତାଙ୍କରି ସିନେମାର ଗୋଟେ ପାତ୍ର ହେବ, ଏଇଟା ମୁଁ ଭାବିନଥିଲି। ଆଉ ମୁଁ ଏଠି ଓଡ଼ିଆ ସିନେମାରେ ମୁଁ ଯେତିକି ବର୍ଷ ହେଲା ରହିଲିଣି, ସେତିକି ବର୍ଷରେ ସେତେଟା ମୋର ସିନେମା ନାହିଁ। ତା ଭିତରେ ମୁମ୍ବାଇ ନ ଯାଇକି ଏଠି ଅଡ଼ିସନ୍ ଦେଇକି ବିନା ଚିହ୍ନା ପରିଚୟରେ ସେଇ ଜୁଇଗାଟୋ ଭଳିଆ ସିନେମା କି ସୋନି ଲିଭ୍ର ଯେଉଁ ଜେଙ୍ଗାବୁରୁ କର୍ସ, ଜେଙ୍ଗାବୁରୁ କର୍ସ ନୀଳମାଧବ ପଣ୍ଡାଙ୍କର, ସେ ଦୁଇଟା ଆଗ ଉଭୟ ଅଡ଼ିସନ୍ ଦେଇକି ନିଶ୍ଚିତ ଭାବେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଆକ୍ଟରମାନଙ୍କ ସହିତ କାମ କରିବା, ସେଇଟା ଆତ୍ମବିଶ୍ୱାସ ବଢ଼େଇଛି ମୋର।
आज बहुत जल्दी आ गया।
लगता है आज हमारा लकी डे है।
କପିଲ ଶର୍ମା ବି ବହୁତ ଡାଉନ୍ ଟୁ ଅର୍ଥ, ବଢ଼ିଆ ସମ୍ପର୍କ, କଥାବାର୍ତ୍ତା। ମୋତେ ଲାଗିଥିଲା ଆମେ ଦେଶୀ ରିଜନାଲ୍ ଆର୍ଟିଷ୍ଟ, ସିଏ ଏତେ ବଡ଼ ସେଲିବ୍ରିଟି, କପିଲ ଶର୍ମା ନାଁ କହିଲେ ସମସ୍ତେ ଜାଣନ୍ତି, ଟିକେ ଲାଗିବ କାଳେ ଯେଉଁ ସଙ୍କୋଚ, ଏମିତି କିଛି, ସେମିତି କୌଣସି ଫିଲ୍ ହେଲାନି। ପାଖରେ ବସେଇ ଗୋଟେ ବନ୍ଧୁତାପୂର୍ଣ୍ଣ ପରିବେଶରେ କାମ କରିବା। ଆଉ ନନ୍ଦିତା ଦାସ ବି ମୋ କାମରେ ଖୁସି।
ହର ଭାଇ, ଆଉ ଗୋଟେ ଫିଲ୍ମ ଅର୍ଦ୍ଧସତ୍ୟ, ବହୁତ ବଢ଼ିଆ ଷ୍ଟୋରି ଥିଲା, ସେଥିରେ ମଧ୍ୟ ଆପଣ ପୋଲିସ ଚରିତ୍ର ନିଭେଇଥିଲେ। ଆଉ ସେ ସିନେମାଟି କେତେ ସ୍ପେଶାଲ ଥିଲା ଆପଣଙ୍କ ଲାଇଫ୍ ପାଇଁ ବା କାମ କରିକି କେତେ ଖୁସି ଥିଲେ?
ଅର୍ଦ୍ଧସତ୍ୟ ଭରଦ୍ୱାଜ ପଣ୍ଡା ଯିଏ ଗୋଟେ ଭଲ ଟେକ୍ନିସିଆନ୍, ରାଇଟର, ସିଏ କରୋନା ସମୟରେ ସେଇଟା ସିଏ ପ୍ରସ୍ତୁତ କରିଥିଲା।
ଆଜ୍ଞା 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 ଆଜ୍ଞା
ସେଇଟା ଗୋଟେ ଆମର ଡେନମାର୍କର ଗୋଟେ ଡାନିଶ ଫିଲ୍ମ ଗୋଟେ ହେଇଛି, ଗୋଟେ ୟୁଟ୍ୟୁବ୍ କଣ୍ଟେଣ୍ଟକୁ ନେଇକି। ଇଏ ତାକୁ କରୋନା ବ୍ୟାକଡ୍ରପ୍ରେ ଓଡ଼ିଶାର ପୃଷ୍ଠଭୂମିରେ ଭୌଗୋଳିକ ପରିସ୍ଥିତିକୁ ନେଇକି ସିନେମାଟି ତିଆରି କରିଛି।
ସେ ମରିସାରିଛି।
ସତ୍ୟ ରିଙ୍ଗ ହଉଛି ପରା।
କ'ଣ?
ମାମାକୁ ବଞ୍ଚା ପ୍ଲିଜ, ସେ ମାମାକୁ ମାରିଦେବେ।
ତ ମାମାକୁ କେହି ମାରିବେନି, ହେଲା?
ପ୍ରମିସ୍?
ହଁ, ପ୍ରମିସ୍।
ପ୍ଲିଜ ମତେ ମୋ ଘରକୁ ପିଲାଙ୍କ ପାଖକୁ ପହଞ୍ଚେଇ ଦିଅ।
ଅର୍ଦ୍ଧସତ୍ୟର ଷ୍ଟୋରି ଲାଇନ୍ କ'ଣ ଯଦି ଆମକୁ ଜଣେଇବେ?
ଅର୍ଦ୍ଧସତ୍ୟ ଯେମିତି କରୋନା ବ୍ୟାକଡ୍ରପ୍ରେ ସେଇଟା କଲା ଏଇଥିପାଇଁ, ସେଟା ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ର କଥା। ଗୋଟେ ପୋଲିସ ଅଫିସର ଯିଏ କଣ୍ଟ୍ରୋଲ ରୁମ୍କୁ କେଉଁମାନେ ଆସନ୍ତି, ଯାହାକୁ କୌଣସି ଦଣ୍ଡ ଦିଆଯାଏ, କୌଣସି ପୋଲିସକୁ, PCR duty କରୁଥିବା ପୋଲିସ ଅଫିସରକୁ ଦଣ୍ଡ ସ୍ୱରୂପ କଣ୍ଟ୍ରୋଲ ରୁମ୍ରେ ଦିଆଗଲା କାମ, ଖାଲି ଫୋନ୍ ଭିତରେ ହେଣ ତେଣ ଯାଇକି ଯାହା ପ୍ରୋବ୍ଲେମ୍। ତ ସେ କାମ କରୁ କରୁ ଏମିତି ଗୋଟେ କେସ୍ ଆସିଛି ଯେଉଁଟା ଏଠି ବସିକି ନିଜର କେସ୍ ଯେଉଁଟା ଚାଲିଛି, ତଦନ୍ତ ଚାଲିଛି, ସେଇଟା ମୁଣ୍ଡରେ ଚାଲୁଥିବା ସମୟରେ ଗୋଟେ ଜଣେ ଯେଉଁ ଲୋକକୁ ସାହାଯ୍ୟ କରିବାକୁ ଏଇ ଫୋନ୍, ଏଇ ଯେଉଁ ପୋଲିସର କର୍ତ୍ତବ୍ୟଟା କେମିତି ସେ କଣ୍ଟ୍ରୋଲ ରୁମ୍ ମାଧ୍ୟମରୁ କରୁଛି, ସେଇଟା ହେଲା ଆର ବିଷୟବସ୍ତୁ।
ସେମିତି କିଛି ଅଫସୋସ ଅଛି ଯେ ଏଇ ଟାଇପ୍ର ଚରିତ୍ର ମୁଁ କରିବି ଫ୍ୟୁଚରରେ, ମୋତେ କରିବା ଦରକାର, ମାଇଣ୍ଡରେ ଆସୁଛି?
ଯେଉଁଟା କରିନି ସେଇଭଳିଆ ଚରିତ୍ର ନିଶ୍ଚୟ ମୁଁ ଖୋଜିବି, ଯେଉଁଟା ପାରିନି। ଓକିଲ ଚରିତ୍ର କରିଛି, ଗୋଟେ ଦୃଷ୍ଟିକୋଣ ଥିଲା ସିନେମା, ସେଇଥିରେ ଓକିଲ।
ଆଜ୍ଞା ଆଜ୍ଞା
ଆଉ ମୁଁ କହିଲି ଯାଉ ଯେଉଁ ପାଠ ଗୁଡ଼ା ପଢ଼ିଥିଲି ଓକିଲାତି ଫୋକିଲାତି, ସେଇଟା ବି କାମରେ ଲାଗୁ। ଆଉ ଯେଉଁ ଚରିତ୍ରଟା କରିନି ସେଇଟା ହିଁ ମିଳନ୍ତା କି, ଗୋଟେ ନୂଆ ଲାଗିବ। ମନ୍ତ୍ରମୁଗ୍ଧ, ସେଥିରେ ରାଜା ଚରିତ୍ର, ରାଜା ଫାଜା ଏମିତି ହେଇକି ଏ ଦୂରଦର୍ଶନର କିଛି ରାଜା ହେଇଥିଲି, ଯେଉଁ ପିଲାଙ୍କ କାହାଣୀ, ଛୋଟ ପିଲାଙ୍କ କାହାଣୀ ଦଉଛି। କିନ୍ତୁ ଗୋଟେ ସିନେମାରେ ସେ ରାଜା ଚରିତ୍ର, ସେଇଟା ପୁଣି ଧରାକୋଟରେ ସୁଟିଂ, ଯେଉଁ ଧରାକୋଟରେ ମୁଁ ପିଲାବେଳୁ ବଢ଼ିଛି, ଯେଉଁ ପ୍ୟାଲେସ୍ରେ ମୁଁ ବୁଲିଛି, ଏବେ ଯେଉଁ ରାଜା ଥିଲେ ଅନନ୍ତ ନାରାୟଣ ସିଂହଦେବ, ମୁଁ ତାଙ୍କ ସିଂହାସନରେ ବସିକି ତାଙ୍କର ଯେଉଁଠି ଫଟୋ ମରା ହେଉଥିଲା ସେ ଜାଗାରେ ମୋର ଫଟୋ, ଏଇଟା ବି ଗୋଟେ ସୁଖଦ ଅନୁଭୂତି।
ନିହାତି, ମାନେ ଅଭିନେତା କିଛି ବି ହେଇପାରନ୍ତି, କେତେବେଳେ ରାଜା ହେବେ, କେତେବେଳେ ଓକିଲ ହେବେ, କେତେବେଳେ ମନ୍ତ୍ରୀ ବି ହେବେ। ହର ଭାଇ, ଆମେ କଥା ହେବା ସେଇ ସିନେମାଟି ଯେଉଁ ସିନେମା ବିଷୟରେ ଲୋକମାନେ ପ୍ରଶଂସା କରୁଛନ୍ତି, ବରବଧୂ।
ବରବଧୂ ସେଥିପାଇଁ ଜାଣିପାରିଲିନି ଆଉ ହେଲେ ଆଖପାଖ ଥାନା କଚେରୀ ଯାଉ ପଚାରିଦେବେ।
ଫିଲ୍ମ।
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ? ଜଲ୍ଦି ଆସ।
ମାନେ ବାହାଘର ସରିଲାଣି, ନିମନ୍ତ୍ରଣ ପତ୍ରଟା ଖାଲି ବାକି ଅଛି।
ମାସେ ପୂର୍ବରୁ ଗୋଟେ ଭଲ ତିଥି ଦେଖିକି ଭାଗ୍ୟଟି ଛାଡ଼ିଦେବ।
ବିଶ୍ୱରଞ୍ଜନ ଯିଏ ନିର୍ଦ୍ଦେଶକ ଲେଖକ, ସବୁ ଯିବ କ୍ରେଡ଼ିଟ୍ ତାଙ୍କୁ, କାହିଁକିନା ସିଏ ଏମିତି ଚରିତ୍ରଟେ ଲେଖିଛନ୍ତି, ଏମିତି କାହାଣୀଟେ ତିଆରି କରିଛନ୍ତି, ତା ଭିତରେ ମୋତେ ଗୋଟେ ପାତ୍ର ଭାବିଛନ୍ତି।
ଆଜ୍ଞା ଆଜ୍ଞା
ବହୁତ ଦିନ ବ୍ୟବଧାନରେ ଗୋଟେ ଓଡ଼ିଆ ସିନେମାକୁ ଲୋକ ବହୁତ ଗ୍ରହଣ କରିଛନ୍ତି। ଆଉ ସିନେମାଟା ଥାଏ ନିର୍ଦ୍ଦେଶକ ପ୍ରଯୋଜକଙ୍କର ପୂର୍ବରୁ ତାଙ୍କ ସିନେମା, ରିଲିଜ୍ ପରେ ଏଇଟା ଜନତାଙ୍କର ସିନେମା ହେଇଗଲା, ଆମ ସିନେମା। ତ ଆମେ ସବୁବେଳେ ଚାହୁଁ ସିନେମାଟା ଆଉ କାହା ସିନେମାରୁ ଆମ ସିନେମା ହେଲେ ସେଇଟା ଓଡ଼ିଆ ସିନେମା କହିବା। ସେଟା ସବୁ ଦର୍ଶକ ନିଜେ ଭଲ କହିକି ନିଜେ ଲେଖିକି କହୁଛନ୍ତି, କାନକୁ କାନ ଶୁଣିକି ଯାଉଛନ୍ତି। ଆମେ କେଉଁ ସିନେମାରେ ମୁଁ କେବଳ ଭଲ କରିଥିବି କି ଆଉ ଜଣେ କିଏ ଚରିତ୍ର ଭଲ, ସେ ଜଣଙ୍କର କିଛି ନଥାଏ। ଏଇଟା କଲେକ୍ଟିଭଲି ସମସ୍ତଙ୍କୁ ମିଶିକି ସବୁ ଗୁଡ଼ା ଡିପାର୍ଟମେଣ୍ଟ, ସବୁ କାଷ୍ଟ କ୍ରିଉଠୁ ନେଇକି ସବୁ ସମସ୍ତ ଗୋଟେ ଅନେଷ୍ଟି ଭଲ ମନରେ କଲେ ଭଲ ଜାଗାରେ ପହଞ୍ଚିବ, ଲୋକମାନେ ଭଲ ପାଇବେ। ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ଆଉ ତାର ଗୋଟେ ପାର୍ଟ ହେଇକି ବି ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ହର ଭାଇ, ସେଇ ସିନେମା ଏତେ ଲୋକ ପସନ୍ଦ କରୁଛନ୍ତି, ଯଦି ଗୋଟେ ସଂଳାପ ଦି ଲାଇନ୍ ହବ, ବଢ଼ିଆ ମଜା ଆସିଯିବ ଆମ ଶୋର।
ସେ ସିନେମାରେ ମୋର ଆକ୍ଚୁଆଲି ବେଶୀ ସଂଳାପ ନାହିଁ, ମୁଁ ରହିଛି।
ଆପଣ ଏକ୍ସପ୍ରେସନରେ ଧମାକା କରିଛନ୍ତି।
ହଁ, ସେ ଯାଉଛି ତହସିଲଦାର ପାଖରୁ, ଆଜ୍ଞା ଆପଣ ନୂଆ ଆସିଛନ୍ତି ତ ଜାଣିନାହାନ୍ତି, ଆଉ ଆଖପାଖ କୋର୍ଟ କଚେରୀ ଯାହାକୁ ପଚାରିଦେବେ ସମସ୍ତେ ଆଜ୍ଞା ଜାଣନ୍ତି।
ଆଚ୍ଛା ହର ଭାଇ, ମୀମାଂସା ଗୋଟେ ବହୁତ ବଢ଼ିଆ ଫିଲ୍ମ ଆପଣ ଅଭିନୟ କରିଥିଲେ, ସେଇ ସିନେମାର ଷ୍ଟୋରି ଲାଇନ୍ କ'ଣ?
ମୀମାଂସା, ହଁ। ଏଇଟା ମୁଁ କେଉଟ, ଗୋଟେ କେଉଟ ପରିବାରର କାହାଣୀ, ସମୁଦ୍ର ମାଛରେ ଯାହାର ଜୀବନ ଜୀବିକା।
ଆଜ୍ଞା।
ତ ମୁଁ ଗୋଟେ ମାଛ ଧରିବାକୁ ଯିବା ସମୟରେ ଏ ବାତ୍ୟା ଫାତ୍ୟା ଇଏରେ ହଜିଯାଇଛି। ଅଲଗା ଲାଶ ଦେଖିକି ଭାବିଛନ୍ତି ଇଏ ମୁଁ ମରିଯାଇଛି। କିନ୍ତୁ ଆଜିକାଲି ଯେଉଁ ମରିଗଲା ପରେ ସରକାରଙ୍କର ସ୍କିମ୍ ପଇସା ମିଳିବା ପାଇଁ ଯେଉଁ ମୋ ସ୍ତ୍ରୀକୁ ସାନ ଭାଇ ସହିତ ଖଞ୍ଜି କିନ୍ତୁ ପଇସା ହଡ଼ପେଇବେ ସରକାରୀ, ସେଇଥିପାଇଁ ତା ପୃଷ୍ଠଭୂମି ଉପରେ ସିନେମାଟା।
ସୋ ହର ଭାଇ, ବହୁତ ସାରା କଥାବାର୍ତ୍ତା ହେଲାଣି। ଯେତେବେଳେ ଆପଣ ଫ୍ରି ଟାଇମ୍ ବସନ୍ତି, ମାନେ କେଉଁ ଗୀତ ଗୁଣଗୁଣାନ୍ତି, ମାନେ କେଉଁଟା ଆପଣ ବେଶୀ ଭଲ ଲାଗେ, କେଉଁ ଗୀତ?
ମୋର ଲିରିକ୍ସ ମନେ ରୁହେନି, ସବୁଠୁ ବଡ଼ କଥା ହେଲା ଗୀତ ଯାହା ଶୁଣେ ଗୁଣୁଗୁଣିବା ପାଇଁ ସିଟି ମାରା ହଉ, ଗୁଣୁଗୁଣୁ ହୋଇ ମୁଁ ଗାଡ଼ି ଚଲେଇକି ଆସିଲା ବେଳେ ବାଇକ୍ରେ ହଉ, ମୁଁ ବଡ଼ ପାଟିରେ ଗାଇ ଗାଇ ଆସେ ଯାହା ବି ଶୁଦ୍ଧ, କାହିଁକିନା ଆଉ କେଉଁଠି ଗାଇଲେ ଲିରିକ୍ସ ଗୁଡ଼ା ଭୁଲ ଭାଲ ହେଇଯାଏ ତ ଏଇଟା ମୁଁ ଜାଣେ କିଏ କ'ଣ କହିବ, ତ ନିଜେ ନିଜେ ନିଜ ସହିତ।
କିଛି ତ ଗୋଟେ ଥିବ ଫେଭରାଇଟ୍ ଗୀତ। ମାନେ ଭାବନ୍ତୁ ଏବେ ଆପଣ ଟିକେ କଥା ହେବା ସମୟରେ ଆପଣ ଗାଡ଼ିରେ ଯାଉଛନ୍ତି, ତ ମାଇଣ୍ଡରେ କେଉଁ ଗୀତ ଆସୁଛି?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଯାହା ହଉ, ଆପଣ ଏମିତି ଗୀତ ଗାଉଥାନ୍ତୁ, ଅଭିନୟ କରୁଥାନ୍ତୁ, କାହିଁକିନା ଆଗରୁ ଆମେ ଜାଣିଛୁ ହର ଭାଇ, ବିଭିନ୍ନ ସବୁ ଫ୍ୟାମିଲି ସିନେମା ଆମେ ଦେଖୁ, ରୋମାଣ୍ଟିକ୍ ସିନେମା ଆମେ ଦେଖୁ, କିନ୍ତୁ ଏବେ ସବୁ ରିଏଲିଷ୍ଟିକ୍ ସିନେମା ହେଲାଣି, ଟ୍ରୁ ଇଭେଣ୍ଟସ୍ ଉପରେ ବେସ୍ କରିକି କାହାଣୀ ହେଉଛି। ଯେମିତିକି ପାଦେ ଆକାଶ ମଧ୍ୟ ଗୋଟେ ବହୁତ ବଢ଼ିଆ ସିନେମା, ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଜୀବନୀକୁ ନେଇକି ଅର୍ଚ୍ଚିତା ଅଭିନୟ କରିଥିଲେ ଏବଂ ଆପଣଙ୍କର ଚରିତ୍ର ମଧ୍ୟ ଗୋଟେ ବହୁତ ବଢ଼ିଆ ଚରିତ୍ରରେ ପ୍ଲେ କରିଥିଲେ।
ତାଙ୍କ ଉପରେ
ସେ ସିନେମାର କାହାଣୀ ବିଷୟରେ ଆପଣ କ'ଣ ଦୁଇ ପଦ କହିବେ?
ସେଟା ଯେ ତାଙ୍କ ବାୟୋପିକ୍ ଉପରେ, ତାଙ୍କ ବାୟୋପିକ୍ରେ ମୋ ଚରିତ୍ର ଯେଉଁ ଥିଲା, ମୁଁ ଗୋଟେ ସହାୟକ, ତ ସେତିକି ସହାୟକ କାମଟା ମୁଁ ଅନେଷ୍ଟି ଭାବରେ ଯେମିତି କରିବା କଥା, ଜଣକୁ ଜଣେ ମହିଳା ତାଙ୍କର ସେତିକି ମୁଁ ପାଖ ଲୋକ ଯିଏକି ତାଙ୍କୁ ଟେକିକି ନେଇପାରୁଛି, ତାଙ୍କର ମାନେ ଯେଉଁ କହନ୍ତି ପରିସ୍ରା ଫରିସ୍ରା ସେଗୁଡ଼ାରେ ବି ଆର କୌଣସି ଇଏ ନାହିଁ, କାମ ଯେଉଁ ସେବା ମନୋବୃତ୍ତିର ଗୋଟେ କଳାକାର, ଗୋଟେ ଚରିତ୍ର ଯିଏକି ତାଙ୍କୁ ନେବା ଆଣିବା ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ରହିକି ଭଲ ଲାଗିଥିଲା ସେଇଟା ବି।
ଆଜ୍ଞା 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 ଆଜ୍ଞା। ନିଶ୍ଚିତ ଭାବରେ, ଯେମିତିକି ହର ଭାଇ, ଆମେ ଆଉ ଗୋଟେ ସିନେମା ଦେଖିଛୁ, ବହୁତ ବଢ଼ିଆ ଲାଗିଥିଲା, ସେ ସିନେମାର ନାଁ ହେଉଛି ଲହରୀ। ସେଥିରେ ମଧ୍ୟ ଗୋଟେ ବହୁତ ସୁନ୍ଦର ଚରିତ୍ରଟେ ଆପଣ ନିଭେଇଥିଲେ ବାଘ ନାଚ କୁ ନେଇକି।
ହଁ,
ଆଉ ସେ ସିନେମାରେ ଅଭିନୟ କରିକି ଆପଣ କ'ଣ କିଛି ସ୍ମୃତି ବଖାଣିବେ ଆମ ସହିତ?
ସେଠି ଝିଲିକ ଆଉ ଅମର୍ତ୍ୟ ସିଏ ତ ନିର୍ଦ୍ଦେଶକ, ତାଙ୍କର ମୁଖ୍ୟ କାହାଣୀ ପୃଷ୍ଠଭୂମି ଯାହା ତା ଭିତରେ ଇଏ ଗୋଟେ ଗୋଟେ ଯେଉଁ କହନ୍ତି ଅତିଥି କଳାକାର ଭଳିଆ ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଦୁଇଟା ସିନ୍ର ମୋର ଥିଲା।
ଆଜ୍ଞା ଆଜ୍ଞା। ଛୁଙ୍କ। ଆଜ୍ଞା ଆଜ୍ଞା ଆଜ୍ଞା
ଏ ଯେଉଁ ବାଘ ନାଚ ମାଧ୍ୟମରେ ଆମର ଏଇଟା କ'ଣ କହନ୍ତି ଇକୋ ଟୁରିଜିମ୍, ଯେଉଁଟା ଆମ ପାଖରେ ଆମର କଳା ମୌଳିକ ଯେଉଁ ଲୋକକଳା ଯେଉଁଟା ଅଛି ତାକୁ ନେଇକି ବି ଆମର ବେରୋଜଗାରୀ ଯେଉଁଟା ସେଇଟା କେମିତି ହଟିପାରିବ, ଆମ ପାଖରେ ଯେଉଁଟା ଅଛି ଆମେ କଳାକାରଙ୍କୁ ନେଇକି ବିଦେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି କେମିତି ରୋଜଗାରକ୍ଷମ ହୋଇପାରିବ, ଏଇଟା ମୋର ଥିଲା ସେଇ ଚରିତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ମୁଁ ଗଞ୍ଜାମ ଭାଷାରେ କରିଥିଲି, କାରଣ ବାଘ ନାଚ ସେଠି ତ ଗଞ୍ଜାମରୁ ସିଏ ଆସିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏଇଟା ଗଞ୍ଜାମ ଭାଷାରେ ଥିଲା।
ଦି ପଦ ଶୁଣିବା ଆମେ, ଟିକେ ପୁରୀ ଭାଷା ଶୁଣିଲୁ, ଏବେ ଟିକେ ଗଞ୍ଜାମ ଭାଷା ଟିକେ ଶୁଣିବା।
କ'ଣ ମିଳିବ ହେ ତୁଚ୍ଛା ମାଳିଆ ଆଉ ଶୁଣିକିରି ଯେଉଁଠି କରିବା କଥା ସେଇଠି କରିଦେବା ଭଳିଆ। ହଁ, ଏମିତି କହିକିରି ଭଲ ଆଉ ବାଘ ନାଟ ହେଲା, ଲୋକମାନେ ଆଇଥିଲେ ହେଲା ଆଉ କ'ଣ ଦେଖିଲେ ଏମିତି ଆଗା ଆଉ କ'ଣ।
ପୁରା କେରକେରା ହେଇଗଲା ଭାଇନା, ପୁରା କେରକେରା ହେଇଗଲା ଭାଇନା, ପୁରା କେରକେରା। ହର ଭାଇ, ଯାହା ହଉ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଆପଣଙ୍କ ସିନେମା ଯାତ୍ରା ଆପଣ ବଖାଣିଲେ ଆମ ସମସ୍ତଙ୍କ ସାମ୍ନାରେ। ତେଣୁ ଏବେ ଟାଇମ୍ ହେଇଛି ଶୋକୁ ଆଗକୁ ବଢ଼େଇବାର। ମୁଁ ପଚାରିବି 5ଟି ପ୍ରଶ୍ନ ହର ଭାଇଙ୍କୁ।
ଟିକେ କଥା ହେବା।
ଫାର୍ଷ୍ଟ ପ୍ରଶ୍ନ ପଚାରିବି, ଅମଡ଼ା ବାଟ ସିନେମା, ଓଡ଼ିଆ ସିନେମାର ଡିରେକ୍ଟରଙ୍କ ନାମ କ'ଣ?
ପ୍ରାୟତଃ ଆମେ ଆଗରୁ ସବୁ ଯେଉଁ ଟେକ୍ନିସିଆନ୍ ଏସବୁଥିରେ ଆମେ ବେଙ୍ଗଲ ଆଉ ସାଉଥ ଉପରେ ନିର୍ଭର କରୁଥିଲୁ ସେଇ ସମୟରେ। ହଁ, ଆସ୍ତେ ଆସ୍ତେ ହେଇ ହେଇ କାଳକ୍ରମେ ଆମେ ଓଡ଼ିଆ ଆମେ ଲୋକ କରୁଛୁ। ଏବେ ବି ଆମେ ପୋଷ୍ଟ ପ୍ରଡକ୍ସନ୍ କାମ ଆମେ ସେଇ ବାହାରେ ଯାଉ, ଚେନ୍ନାଇ ଫେନ୍ନାଇ ସବୁ ଯାଉ। ସିଏ କ'ଣ ସମ୍ ଗାଙ୍ଗୁଲି, ଅମନ।
Yes, Aman Ganguly.
Aman Ganguly, ହଁ।
ସଠିକ ଉତ୍ତର। ଗୋଟେ ଗୀତ, ଚାଲିରେ ତୋର ପଦ୍ମ ଫୁଟେ, ଯୋଉ ଗୀତକୁ ଆମେ ବହୁତ ଭଲ ପାଉ, ସେ ଗୀତ କମ୍ପୋଜ କିଏ କରିଛନ୍ତି, ମ୍ୟୁଜିକ ଡିରେକ୍ସନ କିଏ ଦେଇଛନ୍ତି?
ମୁନା ଥିଲେ। ସ୍ୱରୂପ ନାୟକ।
ୟେସ୍, ବଢ଼ିଆ କରି ଉତ୍ତର ଦେଲେ ହର ଭାଇ। ଶେଷ ଶ୍ରାବଣ, very good cinema, very popular cinema, ମୁକ୍ତିଲାଭ କରିଥିଲା କୋଉ ମସିହାରେ?
ଏ ପ୍ରଶାନ୍ତ ନନ୍ଦଙ୍କର ସେଇଟା ତ ସିନେମା।
ଆଜ୍ଞା।
ଶେଷ ଶ୍ରାବଣ ଯିଏ ସିଏ ମନେ ରଖିବ ମହେଶ୍ୱତରାଙ୍କୁ ଆଉ ଆଉ କିଏ କହିଲେ?
ସେତେବେଳେ ବନଜା ମହାନ୍ତି।
ହଁ।
ସେତେବେଳେ ଯୋଉ ହିରୋଇନ ଥିଲେ ଅପରାଜିତା ମହାନ୍ତି, ମହେଶ୍ୱତା ରାୟ, 70 ମସିହା, 80 ମସିହା।
ସେ ସେଇ 75, 76 ଏମିତି ସମୟ।
ଦଶକରେ। 76, 1976 ମସିହା, 1976 ମୁଁ କହିଦେଲି ଉତ୍ତର। ନେକ୍ସଟ ଗୋଟେ ହିନ୍ଦୀ ଡାଇଲଗ, କିତନେ ଆଦମୀ थे, ଏଇଟା କୋଉ ସିନେମାର ଡାଇଲଗ? ଇଜି ଇଜି କ୍ୱେଶ୍ଚନ ପଚାରିଲି ଆଉ।
ଏଇ ଅମଜାଦ ଖାନ।
Yes.
ଶୋଲେ ଏଇଟା ଆଉ କିତନେ ଆଦମୀ थे ରେ।
ଶୋଲେ। ବସନ୍ତି। Okay, next question. Shri Jagannath cinema 1950 ମସିହାରେ ମୁକ୍ତିଲାଭ କରିଥିଲା। ସେଇ ସିନେମାରେ ଲଳିତା ଚରିତ୍ରରେ କିଏ ଅଭିନୟ କରିଥିଲେ?
ଗ୍ଲୋରିଆ ମହାନ୍ତି।
ସଠିକ ଉତ୍ତର। ବହୁତ ବଢ଼ିଆ ଭାବରେ ଉତ୍ତର ଦେଇଛନ୍ତି ହରରଥ ଭାଇ। ଯାହା ହଉ, ଏମିତି କାର୍ଯ୍ୟକ୍ରମ ଆଗକୁ ବଢ଼ିବ, କିନ୍ତୁ ଏବେ ଟାଇମ୍ ଶୋର ଯିବା ନେକ୍ସଟ ସେଗମେଣ୍ଟକୁ, ଓଭର ଟୁ ଡିଡି ଡାଏରୀ।
ଟିକେ କଥା ହେବା।
ଦର୍ଶକ ବନ୍ଧୁ, ଏଇ ସେଗମେଣ୍ଟଟି ଆମ ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର, କାହିଁକିନା ଡିଡି ଡାଏରୀରେ ଆମ ଅତିଥିମାନେ କିଛି କଥା ସେୟାର କରନ୍ତି। ପ୍ରଦାନ କରିବି ହର ଭାଇଙ୍କୁ ଡିଡି ଡାଏରୀ। ଭାଇ, ସୁନ୍ଦର ଫଟୋ ସହିତ ଆମେ ଆପଣଙ୍କୁ ପ୍ରଦାନ କରୁଛୁ ଡିଡି ଡାଏରୀ।
ଦୂରଦର୍ଶନ ମୋତେ କଳାକାରର ପରିଚୟ ଓ ଦର୍ଶକଙ୍କ ସ୍ୱୀକୃତି ଦେଇଛି, ଧନ୍ୟବାଦ।
ହର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ଶୋରେ ଗୋଟେ ପାର୍ଟ ହେଲେ, ତେଣୁ ଆପଣଙ୍କୁ ମୁଁ ବେଷ୍ଟ ୱିଶେସ୍ ଦେବି ଆପଣଙ୍କର ଫ୍ୟୁଚର ସିନେମା କ୍ୟାରିୟର ପାଇଁ। ଆହୁରି ବଢ଼ିଆ ବଢ଼ିଆ ଫିଲ୍ମରେ ଅଭିନୟ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥାନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂଆ ଅତିଥିଙ୍କ ସହିତ। ଆମେ କଥା ହେବା ସିନେମା ଉଦ୍ଦେଶ୍ୟରେ। ଆମକୁ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା, ନମସ୍କାର।
ଟିକେ କଥା ହେବା।
ପ୍ରତ୍ୟେକ ମଣିଷର ମନରେ କିଛି କଥା ଥାଏ ଯେଉଁଟା କହିବା ପାଇଁ ସୁଯୋଗ ମିଳେନି। ଯାଉ ମୋତେ ଦୂରଦର୍ଶନ ସୁଯୋଗ ଦେଇଛି କିଛି ମନ କଥା ପ୍ରକାଶ କରିବା ପାଇଁ। ଆମେ ଏମିତି ରାସ୍ତାଘାଟରେ ଯିବାବେଳେ ଦେଖୁ ଟ୍ରାଫିକ୍ ସିଗ୍ନାଲ ଦିଆହେଇଛି, ତା ସହିତ ଟ୍ରାଫିକ୍ ପୋଲିସ ବି ରୁହନ୍ତି ଲୋକଙ୍କୁ ଯିବା ଆସିବା କହିବା ପାଇଁ। ଗୋଟେ ଗୋଟେ ଜାଗାରେ ଦେଖିଥିବେ ଯେଉଁଠି ଟ୍ରାଫିକ୍ କିଏ ପୋଲିସ ନଥିବେ, ଆମେ ଲୋକ ସିଗ୍ନାଲ ରେଡ଼୍ ଦେଇଥିଲେ ବି ଆମେ ପଳାଉ। ମାନେ ଆମେ ଯେଉଁ ନିୟମ ଭାଙ୍ଗିବା, ଏଇଟା ଗୋଟେ ଆମ ସହଜାତ ପ୍ରବୃତ୍ତିରେ ରହିଯାଇଛି। ଅନ୍ୟମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ଆମେ ଜାଣିପାରୁନେ। ବେଳେବେଳେ ଲାଗେ ଗାଡ଼ି ଯିଏ ଚାରି ଚକିଆ ଚଲାଉଛି ତାର କ'ଣ ପ୍ରୋବ୍ଲେମ୍ ଦୁଇ ଚକିଆ ଲୋକଟା ଜାଣିପାରେନି, ଦୁଇ ଚକିଆ ଲୋକର ପ୍ରୋବ୍ଲେମ୍ କ'ଣ ଚାରି ଚକିଆ ଲୋକର ଜାଣିପାରେନି। ତେଣୁକରି ଯଦି ଲୋକ ଗୁଡ଼ା ଏ ନିଜେ ସେଇ ଦୃଷ୍ଟିକୋଣରୁ ଭାବନ୍ତେ, ତାହେଲେ ବହୁତ ଧନ ଜୀବନ ସୁରକ୍ଷା ରୁହନ୍ତା। ବାସ୍ ଏତିକି କହିବି, ମଣିଷର ମଣିଷତ୍ୱ ରହୁ।
ଚାଲ ଟିକେ କଥା ହେବା।